ଯେତେବେଳେ କରୋନାକୁ ନେଇ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି, ଇଏ ଟେନସନ୍ ଆହୁରି ବଢ଼ିବାରେ ଲାଗିଛି। ଆଗକୁ ଇଏ ଟେନସନ୍ ମୁଣ୍ଡ ବିନ୍ଧାର କାରଣ ସାଜିବ କି, ସିଭିରିଟି ବଢ଼ିବ କି, ଏଭଳି ଅନେକ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। କାରଣ ଦେଶରେ ଯଦି କହିବା 3000 ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ସୁଦ୍ଧା ଆକ୍ଟିଭ କେସ୍ 3207 ରହିଛି। ମୃତ୍ୟୁ ସଂଖ୍ୟା ଯଦି କହିବା ତାହା ମଧ୍ୟ ବୃଦ୍ଧି ପାଇଛି, 20କୁ ବୃଦ୍ଧି ପାଇଛି ମୃତ୍ୟୁ ସଂଖ୍ୟା। କେରଳ ଏବଂ ମହାରାଷ୍ଟ୍ରରେ 60% ଆକ୍ଟିଭ କେସ୍ ଚିହ୍ନଟ ହୋଇଛି। କେରଳରେ ସବୁଠୁ ଅଧିକ 1147 ପଜିଟିଭ ଚିହ୍ନଟ ହୋଇଛି। ମହାରାଷ୍ଟ୍ର କଥା କହିବା ତାହେଲେ ମହାରାଷ୍ଟ୍ରରେ 681 ଚିହ୍ନଟ ହେଲାଣି। ଆଜି ମହାରାଷ୍ଟ୍ରରେ 84 ନୂଆ କେସ୍ ମଧ୍ୟ ସାମ୍ନାକୁ ଆସିଛି। କର୍ଣ୍ଣାଟକରେ କରୋନାରେ ଜଣେ 63 ବର୍ଷୀୟ ବୃଦ୍ଧଙ୍କର ମୃତ୍ୟୁ ହୋଇଛି। ଦିଲ୍ଲୀ, ଗୁଜରାଟ, ପଞ୍ଜାବ, ତାମିଲନାଡୁରେ ଜଣେ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମଧ୍ୟ ମୃତ୍ୟୁ ହୋଇଛି। ଏହାଛଡ଼ା କେରଳ, ରାଜସ୍ଥାନ, ମହାରାଷ୍ଟ୍ର, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶରେ 13 ଜଣ ଆକ୍ରାନ୍ତଙ୍କର ମୃତ୍ୟୁ ହେଲାଣି। ଗୁଜରାଟରେ ଜଣେ ନବଜାତକ କରୋନା ପଜିଟିଭ ହେବା ଆହୁରି ଚିନ୍ତା ବଢ଼ାଇ ଦେଇଛି। ଶିଶୁକୁ ଆଇସିୟୁରେ ରଖାଯାଇଛି। ଗତ ସପ୍ତାହରେ ଶିଶୁର ମା କରୋନା ପଜିଟିଭ ଚିହ୍ନଟ ହୋଇଥିଲେ, ଆଉ ବର୍ତ୍ତମାନ ଏହି ନବଜାତକ ଶିଶୁଟି ମଧ୍ୟ କରୋନା ପଜିଟିଭ ଚିହ୍ନଟ ହୋଇଥିବା ଖବର ସାମ୍ନାକୁ ଆସୁଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ଏହା ହେଉଛି, ଯେଉଁଭଳି ଭାବେ କରୋନାର ଦୃଶ୍ୟ ଆମେ ପୂର୍ବରୁ ଦେଖି ଆସିଛୁ, ତାକୁ ନେଇ ହିଁ ଇଏ ଭୟ ବଢ଼ିବାରେ ଲାଗିଛି ଯେ ଏବେ ବି ଯେଉଁ ଭାରିଏଣ୍ଟ ବା ନୂଆ ଭାରିଏଣ୍ଟ ଆସିଛି ତାହା ମଧ୍ୟ ସେଭଳି ସ୍ଥିତି ଉପୁଜିବ କି ବା ସେଭଳି କିଛି ଲୋକମାନେ, କାରଣ ସଂଖ୍ୟା ଯେତେବେଳେ ବଢ଼ୁଛି ଏ ପ୍ରଶ୍ନ ତ ନିହାତି ଭାବେ ବା ସ୍ୱାଭାବିକ ଆସିବ ସାମ୍ନାକୁ ଯେ ସେଭଳି ହିଁ ଦୃଶ୍ୟ କିଛି ସାମ୍ନାକୁ ଆସିବ କି। କିନ୍ତୁ ଯାହା କୁହାଯାଉଛି ଏଇ ଭାରିଏଣ୍ଟ ସେତିକି ସିଭିରିଟି ରହୁନାହିଁ ବା ସାଂଘାତିକ ପରିସ୍ଥିତି ଦେଖାଦେବାର ସମ୍ଭାବନା ନାହିଁ, କିନ୍ତୁ ଆମକୁ ସବୁ ସମୟରେ ସତର୍କ ରହିବା ଆବଶ୍ୟକ। କୋଭିଡ ପାଇଁ ଯେଉଁ ସତର୍କତା କୁହାଯାଉଛି, ଯେଭଳି କି ଆପଣ ଯଦି ବାହାରୁ କିଏ ଆସୁଛନ୍ତି ତାହେଲେ ନିହାତି ନିଜେ ହିଁ ଘରେ କ୍ୱାରେଣ୍ଟାଇନରେ ରହିଯିବା ଆବଶ୍ୟକ ରହୁଛି। ଯଦି କିଛି ଲକ୍ଷଣ ଯେଭଳି କି ଥଣ୍ଡା କୁହନ୍ତୁ, ଜ୍ୱର କଥା କୁହନ୍ତୁ, କାଶ, ଏସବୁ ଯଦି ଲକ୍ଷଣ ରହୁଛି ତାହେଲେ ଘର ଭିତରେ ହିଁ ଆପଣ ରୁହନ୍ତୁ, ବାହାରକୁ ବାହାରନ୍ତୁ ନାହିଁ। ତା ସହିତ ନିୟମିତ ହାତ ଧୁଅନ୍ତୁ, ସାନିଟାଇଜର ବ୍ୟବହାର କରନ୍ତୁ, ଏସବୁ ଉପରେ ଗୁରୁତ୍ୱ ଦିଆଯାଉଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରଫେସର ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ ରହୁଛନ୍ତି। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ପୂର୍ବ ବୁଲେଟିନରେ ମଧ୍ୟ ସାର୍ ଆମେ ଆଲୋଚନା କରୁଥିଲେ ଯେ କରୋନା ଯେଉଁଭଳି ଭାବେ ବର୍ତ୍ତମାନ ବଢୁଛି, ଲୋକମାନେ କରୋନାର ସେ ସମୟକୁ ଏବେ ବି ମନେ ରଖୁଛନ୍ତି। କରୋନା ନାଁ ହିଁ ଧରିଲେ ଗୋଟେ ଭୟ ଆରମ୍ଭ ହୋଇଯାଉଛି। ଏବେ ଯେଉଁ ନୂଆ ଭାରିଏଣ୍ଟ କଥା ସାମ୍ନାକୁ ଆସୁଛି ସାର୍, ଏଇ ନୂଆ ଭ୍ୟାରିଏଣ୍ଟକୁ ନେଇ ଆମେ ଦର୍ଶକଙ୍କୁ କ'ଣ କହିବା? ଅନେକ ପ୍ରଶ୍ନ ରହୁଛି ଦର୍ଶକଙ୍କ ଯେ ଇଏ ଭ୍ୟାରିଏଣ୍ଟ ଆଗକୁ ସିଭିରିଟି ବଢ଼େଇବ କି, ସାଂଘାତିକ ପରିସ୍ଥିତି ସୃଷ୍ଟି କରିବ କି, ସେ ସବୁକୁ ନେଇ ପ୍ରଥମେ ସାର୍ ଜାଣିବାକୁ ଚାହିଁବୁ ନୂଆ ଭ୍ୟାରିଏଣ୍ଟକୁ ନେଇ କ'ଣ କହିବେ ସାର୍?
ଦେଖନ୍ତୁ, ଭ୍ୟାରିଆଣ୍ଟ ତ ଆସିବ ନିଶ୍ଚିନ୍ତ ଭାବରେ, କାହିଁକିନା ଭାଇରସ ଯେହେତୁ ଗୋଟେ ଅଛି, ତାର ସାଧାରଣତଃ ଯୋଉ ଆମେ କହୁଛେ RNA virus ଏବଂ ଯୋଉଟା ରେସ୍ପିରେଟରୀ ଭାଇରସ, ମାନେ ଯୋଉଟା ଶ୍ୱାସ ଜନିତ ଯୋଉ ଭାଇରସ ଇନଫେକ୍ସନ ସ୍ପ୍ରେଡ ହୁଏ, ସେମାନେ ବହୁତ ହାଇଲି ମ୍ୟୁଟେଟ୍ କରନ୍ତି ଏବଂ ତାଙ୍କର ମ୍ୟୁଟେସନ କିମ୍ବା ତାଙ୍କର ପରିବର୍ତ୍ତନ ହବାର ଯୋଉ ପ୍ରକ୍ରିୟାଟା ଗୋଟା ବହୁତ ସ୍ୱାଭାବିକ ଏବଂ ବହୁତ ଫ୍ରିକ୍ୱେଣ୍ଟ ହୁଏ। ତେଣୁ ଯେତେବେଳେ ମ୍ୟୁଟେସନ ଗୋଟେ ନୂଆ ଭ୍ୟାରିଆଣ୍ଟ ଆସେ, ତ ଏଇଟା ଗୋଟେ ସ୍ୱାଭାବିକ ଜିନିଷ ଯେ ଧୀରେ ସଂକ୍ରମଣ କିଛି ମାତ୍ରାରେ ବୃଦ୍ଧି ପାଇବାଟା ଗୋଟେ ସ୍ୱାଭାବିକ। ଆମେ ସବୁଥର ବି ଦେଖିଛେ ଯେ ଯେତେବେଳେ ଗୋଟେ ଭ୍ୟାରିଆଣ୍ଟ ଆସିଛି, ସଂକ୍ରମଣ ବୃଦ୍ଧି ପାଇଛି। ଆପଣ ଯେତେବେଳେ ଆମେ ଦେଖିଲେ ଆଲଫା କି ଡେଲ୍ଟା, ଯେଟା ଯୋଉ ଗ୍ଲୋବାଲ ପାଣ୍ଡେମିକ ୱେଭ୍ ଦେଖିଲେ 2020 କିମ୍ବା 21ରେ, ତାପରେ ଯେତେବେଳେ ଧୀରେ ଧୀରେ ମ୍ୟୁଟେସନ ଭାଇରସଟା ଗୋଟେ ଓମିକ୍ରନ୍ ଭ୍ୟାରିଆଣ୍ଟ ହେଇଗଲା, ଓମିକ୍ରନ୍ ପରଠୁ ଆଉ ସେମିତି ଘାତକ ୱେଭ୍ ଆସିନାହିଁ। ତାପରେ ଓମିକ୍ରନ୍, BA.2, JN.1 ଏମିତି ବହୁତ କିଛି ଭ୍ୟାରିଆଣ୍ଟ ଆସିଛି, ଯୋଉଟା କି ପ୍ୟାଣ୍ଡେମିକ ହେଇନି, କିନ୍ତୁ ବହୁତ ଜାଗାରେ ଏପିଡେମିକ ୱେଭ୍ ଆଣିଛି, ସଂକ୍ରମଣ ବୃଦ୍ଧି ବି ପାଇଛି। ସେମିତି ଏବେ ଯୋଉ ଭ୍ୟାରିଆଣ୍ଟ ଆସିଛି NB.1.8.1 କିମ୍ବା LF.7, ଯୋଉ ଦିଟା ଭ୍ୟାରିଆଣ୍ଟ ଆସିଛି, କିଛି ମାତ୍ରାରେ JN.1 ବି ରହୁଛି, ଅଲଗା FFG variant ବି ରହୁଛି, ତ ସେଥିପାଇଁ ସଂକ୍ରମଣ ବୃଦ୍ଧି ପାଉଛି। ଆମେ ଦେଖୁଛେ, ଆପଣ ବି ଦେଖୁଥିବେ, ପ୍ରତ୍ୟେକ ସପ୍ତାହ ପ୍ରାୟ ସଂକ୍ରମଣ ପାଖାପାଖି 2 ଗୁଣା 3 ଗୁଣା ବୃଦ୍ଧି ପାଉଛି ଏବଂ ଯେମିତି ଆପଣ କହୁଛନ୍ତି ଏବେ 2700 ଉପରେ ସଂକ୍ରମଣ ପହଞ୍ଚିଲାଣି। ତ ସେଇଟା ଗୋଟେ ଚିନ୍ତାର ବିଷୟ ଏଇଥିପାଇଁ, କାହିଁକି ନା ଆମେ କହୁଛେ ଯେ ଓମିକ୍ରନ୍ ପରଠୁ ସେମିତି ଡେଞ୍ଜର ଭ୍ୟାରିଆଣ୍ଟ ଆସିନି, ଯାହା ବି ଆସିଛି ଅଧିକ ସଂକ୍ରମଣଶୀଳ, କିନ୍ତୁ ଏତେ ଘାତକ କିମ୍ବା ଏତେ ମରଣାତ୍ମକ ନୁହେଁ।
କିନ୍ତୁ ଯେତେବେଳେ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଇବ, କୋଉଠି ନା କୋଉଠି ମୃତ୍ୟୁ ସଂଖ୍ୟା ବି ବୃଦ୍ଧି ପାଇବାର ଆଶଙ୍କା ରହୁଛି। ଆପଣ ଯଦି ଗୋଟେ ଲାର୍ଜ ଲୋକ ଇନଫେକ୍ଟେଡ ହେବେ, ତାର ଯଦି 0.1% ନେବେ, ସିଏ ବି କିଛି ମାତ୍ରାରେ ସିଗ୍ନିଫିକାଣ୍ଟ ଡେଥ୍ ରେଟ୍ ଆପଣଙ୍କୁ ଦେଖେଇବ। ଯେମିତି ଆମେ ଏବେ ଦେଖିବାକୁ ପାଉଛେ, ସଂକ୍ରମଣ ବୃଦ୍ଧି ପାଉଛି, ପାରାଲାଲି ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଉଛି। ତେଣୁ ଯଦିଓ ଏତେ ଘାତକ ନୁହେଁ, କିନ୍ତୁ ସମ୍ବେଦନଶୀଳ ବର୍ଗ ସବୁବେଳ ପାଇଁ ହାଇ ରିସ୍କ ରହିବେ। ଯେମିତି ଆମେ କହୁଛେ, ବୃଦ୍ଧ ବୟସ୍କ ବ୍ୟକ୍ତି ହେଲେ, ବିଭିନ୍ନ ରୋଗରେ ପୀଡିତ ଅଛନ୍ତି, ହସ୍ପିଟାଲରେ ଦୀର୍ଘ ଦିନ ଧରି ଟ୍ରିଟମେଣ୍ଟ ହଉଛନ୍ତି।
ଯୋଉମାନେ ବୟସ୍କ ରହୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଇଏ ଅଧିକ ଟିକେ ଘାତକ ସୃଷ୍ଟି କରିବ କି? କାରଣ ବୟସ୍କମାନଙ୍କୁ ମଧ୍ୟ ଅନେକ ରୋଗରେ ସେମାନେ ପୀଡ଼ିତ ରହିଥାନ୍ତି। ତାହେଲେ ଇଏ ଯୋଉ ନୂଆ ଭ୍ୟାରିଏଣ୍ଟ କଥା ଆପଣ କହୁଛନ୍ତି, ଇଏ କେତେ କ୍ଷତି ପହଞ୍ଚାଇ ପାରେ?
ବୟସ୍କ ଲୋକ ତ ସବୁବେଳ ପାଇଁ ଯାହା ବି ହେଲେ ସମ୍ବେଦନଶୀଳ ବର୍ଗ ରହିବେ। ଯେତେବେଳେ ବି ଏ ଭାଇରସ ନୂଆ ଭ୍ୟାରିଆଣ୍ଟ ପ୍ରଥମ ଥର କରି ହଂକଂ କିମ୍ବା ସିଙ୍ଗାପୁର ଚିହ୍ନଟ ହେଲା, ସେଠି ଯୋଉ ଲୋକ ମୃତ୍ୟୁ ସଂଖ୍ୟା ବଢିଲା, ସେମାନେ ବି ତଥ୍ୟ ଦେଇଛନ୍ତି ଯେ ପ୍ରାୟତଃ ବୃଦ୍ଧ ବୟସ୍କ ବ୍ୟକ୍ତି ଏବଂ ଯୋଉମାନେ ହସ୍ପିଟାଲରେ ଟ୍ରିଟମେଣ୍ଟ ହଉଛନ୍ତି, ଲଙ୍ଗ ଟର୍ମ ବିଭିନ୍ନ ପ୍ରକାର chemotherapy, dialysis, long term treatment ରହୁଛନ୍ତି, ଡାଇବେଟିସ୍, ବ୍ଲଡ ପ୍ରେସର ରୋଗୀ, ଷ୍ଟ୍ରୋକ ରୋଗୀ, ହାର୍ଟ ରୋଗୀ, କିଡନୀ ରୋଗୀ, ତେଣୁ ଏମାନେ ସବୁବେଳେ ପାଇଁ ତାଙ୍କର ଇମ୍ୟୁନିଟି ଏମିତି ହିଁ କମ୍ ଏବଂ ତାଙ୍କ ପାଖରେ ଥିବା ଯୋଉ ଭ୍ୟାକ୍ସିନ ରିଲେଟେଡ ଆଣ୍ଟିବଡି ସିଏ ବି ସେମିତି ବି କମ୍। ତେଣୁ ସେମାନଙ୍କ ପାଖରେ କହିବାକୁ ଗଲେ କୋଭିଡର କୌଣସି ଭ୍ୟାରିଆଣ୍ଟ ପାଇଁ ରୋଗ ପ୍ରତିରୋଧ ଶକ୍ତି ଏତେ ଷ୍ଟ୍ରଙ୍ଗ ନାହିଁ କି ସେମାନେ ଲଢେଇ କରିପାରିବେ। ତେଣୁ ସେମାନେ ସବୁବେଳେ ପାଇଁ ହାଇଲି ଇନଫେକ୍ଟେଡ ବି ହବାର ଚାନ୍ସ ଅଧିକା ରହୁଛି, ପ୍ଲସ୍ ଗୁରୁତ୍ୱରେ ହସ୍ପିଟାଲାଇଜ ହବାର ବି ଚାନ୍ସ ଅଧିକା ରହୁଛି ଏବଂ ଡେଥ୍ ରେଟ୍ ହବାର ବି ଆଶଙ୍କା ଅଧିକ ରହୁଛି। ତେଣୁ ସେମାନେ ସବୁବେଳେ ପାଇଁ ସମ୍ବେଦନଶୀଳ ବର୍ଗ ରହିବେ। ଏ ଭାଇରସ ହଉ କିମ୍ବା ପୂର୍ବ ଭ୍ୟାରିଆଣ୍ଟ ହଉ କିମ୍ବା ଆଗକୁ ଯୋଉ ବି ନୂଆ ଭ୍ୟାରିଆଣ୍ଟ ଆସିବ, ସେମାନେ ଯଦି ଇମ୍ୟୁନିଟି ନାହିଁ ତ ଆପଣଙ୍କ ସବୁବେଳେ ପାଇଁ ହାଇ ରିସ୍କ ଆପଣ ରହିବେ। ତେଣୁ ସେମାନଙ୍କ
ସାର୍, ଆମେ ତ ଇଏ ଦେଶ କଥାକୁ ନେଇ ମଧ୍ୟ ଆଲୋଚନା କରୁଛେ, ଆମେ ଟିକେ ରାଜ୍ୟର ତଥ୍ୟ ଉପରେ ମଧ୍ୟ ନଜର ପକାଇ ନେବା ଯେ ରାଜ୍ୟରେ ମଧ୍ୟ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ଏବେ ଯଦି କହିବା 8କୁ ଇଏ ବୃଦ୍ଧି ହୋଇଛି। ପୂର୍ବରୁ ରାଜ୍ୟରେ 5ଟି କୋଭିଡ ମାମଲା ସୃଷ୍ଟି ହୋଇଥିବା ବେଳେ ଆଜି ଆଉ 3ଟି ମାମଲାକୁ ସ୍ପଷ୍ଟ କରିଛି ସ୍ୱାସ୍ଥ୍ୟ ବିଭାଗ। ଆଣ୍ଟିଜେନ୍ ପରୀକ୍ଷା ଜରିଆରେ କୋଭିଡ ଚିହ୍ନଟ ଆଜି ହୋଇଥିବା ଅନ୍ୟ ଜଣେ ରୋଗୀଙ୍କର ନମୁନା RT-PCR test ପାଇଁ ଦିଆଯାଇଛି, ଆଉ ରିପୋର୍ଟ ଆସିବା ପରେ ଏହି ମାମଲାକୁ ସ୍ପଷ୍ଟ କରାଯାଇପାରିବ। ପୂର୍ବରୁ ଚିହ୍ନଟ ହୋଇଥିବା ରୋଗୀ ସୁସ୍ଥ ରହିଛନ୍ତି। ଏବେ କୋଭିଡ ପରିଚାଳନା ଲାଗି କେନ୍ଦ୍ର ସରକାରଙ୍କ ଠାରୁ ନିର୍ଦ୍ଦେଶ ମଧ୍ୟ ଆସିଛି, ସେହି ହିସାବରେ କୋଭିଡ ପରିଚାଳନା କରାଯାଉଛି। ତେବେ ଏହି ଭାରିଏଣ୍ଟ ଅଧିକ କ୍ଷତିକାରକ ହେଉନଥିବାରୁ ଏହାକୁ ନେଇ ଭୟଭୀତ ହେବାର କୌଣସି କାରଣ ନାହିଁ ବୋଲି ସ୍ୱାସ୍ଥ୍ୟ ସଚିବ ଏହା କହିଛନ୍ତି। ଆଉ ଲୋକମାନେ ନିଜ ସ୍ୱାସ୍ଥ୍ୟର ଯତ୍ନ ନେବା ପ୍ରତି ସଚେତନ ରୁହନ୍ତୁ ଓ ସତର୍କ ରୁହନ୍ତୁ ବୋଲି ମଧ୍ୟ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ପରାମର୍ଶ ଦେଇଛନ୍ତି। କ'ଣ କହିଛନ୍ତି, ଆସନ୍ତୁ ପ୍ରତିକ୍ରିୟା ମଧ୍ୟ ଶୁଣିନେବା।
ଗତକାଲି ସୁଦ୍ଧା ଆମର 5ଟା କେସେସ୍ ଥିଲା, କିନ୍ତୁ ଆଜି ସେଟା ଆପଣ ଯେମିତି କହିଲେ 2ଟା ଆଉ ବଢ଼ିଯିବ। କିନ୍ତୁ ପ୍ରଥମେ ଯେତିକି ଲୋକଙ୍କର ଚିହ୍ନଟ ହେଇଥିଲା, ସେମାନେ ରିକଭରି ମଧ୍ୟ କରୁଛୁ। ତ ଲାଇଭ୍ କେସେସ୍ ଆମର କମ୍ପ୍ଲିଟଲି ୱିଥିନ୍ କଣ୍ଟ୍ରୋଲ ଅଛି ବର୍ତ୍ତମାନ। ମିନିଷ୍ଟ୍ରି ତରଫରୁ ଖାଲି ଆମକୁ ଇନଷ୍ଟ୍ରକ୍ସନ ଆସିଛି ମନିଟରିଂ କରିବା ପାଇଁ, ଆମର ଯେତିକି ପ୍ରିପେୟାର୍ଡନେସ୍ ରହିବାର ଅଛି ତା ଉପରେ ଗୁରୁତ୍ୱ ଦେବା ପାଇଁ ଆମକୁ ଇନଷ୍ଟ୍ରକ୍ସନ ଆସିଛି, ସେଟା ଆମେ କରୁଛୁ। ବର୍ତ୍ତମାନ ପ୍ୟାନିକ୍ ହେବାର କୌଣସି ସିଚୁଏସନ ନାହିଁ। So we are completely monitoring the situation even now. ଆମର ଯେତିକି ପୁରା ଦେଶର କୋଭିଡ ସଂଖ୍ୟାକୁ ମିନିଷ୍ଟ୍ରି ତରଫରୁ ମଧ୍ୟ ମନିଟରିଂ କରାଯାଉଛି। ଆମର ଯେତିକି ସଂଖ୍ୟା ଚିହ୍ନଟ ହେଇଛି, that is well within the limits, so nothing to panic.
5ଟି କେସ୍ ଆମର ରିପୋର୍ଟିଂ ହେଇଛି ଏବଂ ଆଉ ଯୋଡ଼ିଏ କେସ୍ ରିପୋର୍ଟ ଆଜି ପାଇଛୁ ଆମେ। ତେଣୁ 7ଟି ଆକ୍ଚୁଆଲି କନଫର୍ମ ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଅଛି। ଆଉ ଗୋଟିଏ ଆମେ କନଫର୍ମ ଆକ୍ଚୁଆଲି ହେଇନି କନଫର୍ମେସନ୍, RT-PCR test କରିବାକୁ ଦିଆହେଇଛି, ଦେଖିକି 7ଟି ବର୍ତ୍ତମାନ ସୁଦ୍ଧା କନଫର୍ମ କେସ୍। ମନିଟରିଂ ସବୁଆଡ଼େ ଆମେ ତ ରେଗୁଲାର ମନିଟରିଂ ଅଛି। IDSP cell is 24x7 monitor କରୁଛି ଓଡ଼ିଶାର ଅବସ୍ଥା। ତେଣୁ କୌଣସି ଜାଗାରେ କୌଣସି ରୋଗୀ ସିରିୟସ୍ ନାହାନ୍ତି। ସ୍ୱାସ୍ଥ୍ୟ ବିଭାଗର ସବୁବେଳେ ନିର୍ଦ୍ଦେଶ ଅଛି, ସଜାଗ ରହନ୍ତୁ, ସତର୍କ ରୁହନ୍ତୁ, ରୋଗରୁ ଦୂରେଇ ରହନ୍ତୁ। That will always be there. ସେଟା ସବୁବେଳେ ରହିବ। ଜନସାଧାରଣ ସବୁବେଳେ ସତର୍କ ରହିବେ। ଅସତର୍କ ହେଲା ମାନେ ରୋଗ ବ୍ୟାପିବାର ସମ୍ଭାବନା ଅଛି। ଖାଲି କୋଭିଡ ନୁହେଁ, ଅନ୍ୟାନ୍ୟ ରୋଗ ବି ଆପଣ ଇଏ ହେବେ। ତେଣୁ ସବୁବେଳେ ସଜାଗ ରହିବେ, ସତର୍କ ରହିବେ। ଆପଣ ଯେଉଁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଯେଉଁ ସବୁ ଆମେ ଯେଉଁ ସୂଚନା ଦେଉଛୁ, how to protect yourself, ଆପଣ ସେଇଟା ସବୁବେଳେ ମାନିବେ।
ଓକେ, ये ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ସାର୍ ମଧ୍ୟ ଆମ ସହିତ ଲଗାତାର ଯୋଡ଼ି ହୋଇଛନ୍ତି। ସାର୍, ପୁଣି ଆପଣଙ୍କ ପାଖକୁ ଆସୁଛି। ଯେଭଳି ଭାବେ ଏ ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲୁ, ସାର୍, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ, ଯେଉଁମାନେ ପ୍ରତିଦିନ ବାହାରକୁ ଯାଉଛନ୍ତି, ଗହଳି ସ୍ଥାନକୁ ଯାଉଛନ୍ତି, ବଜାରକୁ ଯାଉଛନ୍ତି, ସେସବୁ ସ୍ଥାନକୁ ଯିବା ପାଇଁ ଆମକୁ ମାସ୍କ ଏବେଠାରୁ ହିଁ ପିନ୍ଧିବା ଆବଶ୍ୟକ ରହୁଛି କି?
ଦେଖନ୍ତୁ, ମାସ୍କ ଗୋଟେ ଜିନିଷ ସବୁବେଳ ପାଇଁ ପିନ୍ଧିଲେ ବି କିଛି ଖରାପ ନାହିଁ। ଆପଣ ଦେଖନ୍ତୁ, ଜାପାନରେ ସେମାନେ ଆଜି ଯାକେ ବି ତାଙ୍କର ଯେତେବେଳେ ଆସିଲା ଗୋଟେ ପ୍ୟାଣ୍ଡେମିକ, ତାପରୁ ସେମାନେ ସବୁବେଳ ପାଇଁ ମାସ୍କ ପିନ୍ଧୁଛନ୍ତି, ଯୁଆଡେ ବି ଯାଆନ୍ତୁ, କିଛି କାହାକୁ ଥାଉ କି ନଥାଉ। ଆମେ ଏଇଟା ପିନ୍ଧିବା ଦ୍ୱାରା ବହୁତ କିଛି ମାନେ ଇନଫେକ୍ସନକୁ ଆମେ ଆଭଏଡ କରିପାରିବା। ସ୍ପେସିଆଲି ଯୋଉ ଫ୍ଲୁ ସିଜନ ହଉ, ବର୍ତ୍ତମାନ ଦେଖନ୍ତୁ ଗୋଟେ କ୍ଲାଇମେଟ ଚେଞ୍ଜ ହବ, ଏଥିରେ କୋଭିଡ ସହିତ ଅନ୍ୟାନ୍ୟ ଫ୍ଲୁ ରୋଗ ବି ଏଥିରେ ଆସିବ ଯାହା ବି ହେଲେ। ତେଣୁ ଆମେ ଯାହା ବି ହଉ, ଯିଏ ବି ଯାଉଛନ୍ତି ଭିଡ ଜାଗାକୁ, ଯେତେବେଳେ ସ୍ପେଶାଲି ଯାଉଛନ୍ତି, ମାସ୍କ ପିନ୍ଧିବା ଏବଂ ଯେତେବେଳେ ଆପଣ ଭିଡ ଜାଗାରୁ ବାହାରୁ କାମ କରି ଆସୁଛନ୍ତି, ଘରେ ସାନିଟାଇଜ ହେବା, ହାତ ଧୋଇବା, ଏଇଟା ଗୋଟେ ରେଗୁଲାର ପ୍ରାକ୍ଟିସ ହବା ଦରକାର। ଆମେ ସେବେଠୁ ବି କହିଛେ, କାହିଁକିନା ଯେତେବେଳେ ଆମେ ଏବେ କହୁଥିଲେ ଯେ ଯଦିଓ ଭୟଙ୍କର ହବାର ଆଶା ନାହିଁ, କିନ୍ତୁ ସତର୍କ ସଚେତନତା ହିଁ ସବୁଠୁ ବଡ ଗୋଟେ ମୂଳ ବାର୍ତ୍ତା। କାହିଁକିନା ଆମେ କହିଛେ ବର୍ତ୍ତମାନ ପର୍ଯ୍ୟନ୍ତ ବି ଏଇ ଦିଟା ଭ୍ୟାରିଆଣ୍ଟ NF7 ଏବଂ NB.1.8 କୁ WHO variant of monitoring ରଖିଛି, ସେ ତାକୁ ମନିଟରିଂ କରୁଛି। ପରବର୍ତ୍ତୀ ସମୟରେ ଭ୍ୟାରିଆଣ୍ଟ ଅଫ କନସର୍ନ ହେଇପାରେ କି ଭ୍ୟାରିଆଣ୍ଟ ଅଫ ଇଣ୍ଟରେଷ୍ଟ ହେଇପାରେ, ସେଟା ଅଲଗା କଥା। କନସର୍ନ ମାନେ ଡେଞ୍ଜର, ଜାଣିଲେ ପାଣ୍ଡେମିକ ଆସିବ, ଇଣ୍ଟରେଷ୍ଟ ମାନେ ହଁ ଗୋଟେ ଏପିଡେମିକ ଆସିବ। ବଟ୍ ଏବେ ଯାକେ ଭ୍ୟାରିଆଣ୍ଟ ଅଫ ମନିଟରିଂ VOM ଅଛି। ତେଣୁ ଯେପର୍ଯ୍ୟନ୍ତ ଆମ ପାଖକୁ ତଥ୍ୟ କିମ୍ବା କୌଣସି କମ୍ପ୍ଲିଟ ଗାଇଡଲାଇନ ଆସିନି, ଆମ ପାଇଁ ବ୍ୟକ୍ତିଗତ ସଚେତନତା, ଯେମିତି ଆମେ କହୁଛେ ଯୋଉମାନଙ୍କୁ ସିମ୍ପଟମ୍ସ ହଉଛି ଘରେ ରହିବେ, ବାହାରକୁ ଯିବେନି। ବର୍ତ୍ତମାନ ସମୟରେ ଏମିତି ଫ୍ଲୁ ଏବଂ ରେସ୍ପିରେଟୋରୀ ଭାଇରସ ବହୁତ ଅଧିକା ଦେଖାଦବ, ବାହାରକୁ ଯାଇ ଭିଡ ଜମେଇବନି।
ଯାହା ସାର୍ ଆପଣ କହୁଛନ୍ତି ବହୁତ ଭଲ ଭାବେ ଆପଣ ମଧ୍ୟ ବୁଝାଇଦେଲେ, କାରଣ ଲୋକମାନେ ଏବେ ମଧ୍ୟ ସେ ପରିସ୍ଥିତିକୁ ଭୁଲି ଯାଇଛନ୍ତି, କିନ୍ତୁ କରୋନା ଯେତେବେଳେ ବଢୁଛି ଆପଣ ନିଜେ ବ୍ୟକ୍ତିଗତ ସ୍ତରରେ ଏସବୁ ସଚେତନତା ଅବଲମ୍ବନ କରିବା ଆବଶ୍ୟକ ରହୁଛି। ଧନ୍ୟବାଦ ସାର୍ ଆମ ସହିତ ଯୋଡ଼ି ରହିଥିବାରୁ। ପ୍ରଫେସର ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ ରହିଥିଲେ, ଏ ସମ୍ପର୍କରେ ଆଲୋଚନା କରୁଥିଲେ।